ପୋଲିସ କବଜାରେ ପଡ଼ିଲେ ଏରାଗୋଲା ଗ୍ୟାଙ୍ଗ। ଗ୍ୟାଙ୍ଗର ଦୁଇ ଜଣ ଲୁଟେରାକୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍ ଟିମ୍। ସେମାନଙ୍କ ନିକଟରୁ 8ଟି ମୋବାଇଲ, 1.5 ଲକ୍ଷ ଟଙ୍କା, ଆପାଚି ମୋଟରସାଇକେଲକୁ ଜବତ କରିଲା ପୋଲିସ। ତେବେ ଦୁଇ ଜଣ ଲୁଟେରା ହେଉଛନ୍ତି ଏମ୍ ଚକ୍ରବର୍ତ୍ତୀ, ଏମ୍ ନବୀନ। ଏମାନଙ୍କ ନାଁରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 7ରୁ ଅଧିକ ମାମଲା ରୁଜୁ କରାଯାଇଛି। ଲୁଟପାଟରେ ଏମାନେ ମୁଖ୍ୟତଃ ଚୋରା ବାଇକ୍କୁ ବ୍ୟବହାର କରନ୍ତି। ଏରାଗୋଲା ଗ୍ୟାଙ୍ଗର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। ସେଥିରେ ଲୁଟ୍ ସାମଗ୍ରୀର ଡିମାଣ୍ଡ ଅନୁଯାୟୀ ବିଭିନ୍ନ ରାଜ୍ୟମାନଙ୍କୁ ସପ୍ଲାଏ ହୋଇଥାଏ। ସେହି ଗ୍ରୁପରେ ଥିବା ସମସ୍ତ ମେମ୍ବରଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଏବେ ପୋଲିସ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଏମାନଙ୍କର ରହିଛି ନେଟୱାର୍କ। ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ କମିସନରେଟ ପୋଲିସ।
ଏମାନଙ୍କ ନାମ ହେଉଛି ଏମ୍ ଚକ୍ରବର୍ତ୍ତୀ और ଏ ନବୀନ। ଏ ଦୁଇ ଜଣ ଯାକ ଗଞ୍ଜାମର ବାସିନ୍ଦା ଅଛନ୍ତି। ଆହୁରି ଏମାନଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଆଉ ଏମାନଙ୍କର ଯେଉଁ ଇଣ୍ଟରଷ୍ଟେଟ୍ ଲିଙ୍କ ବି ଯେଉଁ ଅଛି, କାହା କାହାକୁ ଏମାନେ ଜିନିଷ ସପ୍ଲାଇ କରୁଥିଲେ, ସେମାନଙ୍କୁ ବି ଇନଭେଷ୍ଟିଗେସନରେ ପାର୍ଟ କରାଯିବ और ସେମାନଙ୍କ ଅଗେନଷ୍ଟ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଭୁବନେଶ୍ୱର और କଟକରେ ଦୁଇଟା ଜାଗାରେ ମିଶେଇକି ଏବେ ସୁଦ୍ଧା ଏମାନେ 7ଟା ମାମଲା ରୁଜୁ ହେଇଛି, 7ଟା ମାମଲା କରିଛନ୍ତି ଯାହାକି ଜଣାପଡ଼ୁଛି। ଏମାନେ ଯାହା ଜଣାପଡ଼ୁଛି କି ମେନ୍ ଯେଉଁ ସିଟି ଭିତରେ और ଯେଉଁ କ୍ରାଉଡେଡ଼ ଏରିଆ, ଏମିତି ସବୁ ଜାଗାରେ ବ୍ୟାଙ୍କ ପାଖରେ ଏମାନେ ବେଶୀ ରହୁଥିଲେ। ସେ ବ୍ୟାଙ୍କ ସବୁ ଏରିଆକୁ ଏମାନେ ଲୋକ ଯେବେ ପଇସା କାଢ଼ିକି ଆସୁଥିଲେ, ବ୍ୟାଙ୍କ ଭିତରୁ ଏମାନେ ଫଲୋ କରି କରିକି ସେମାନଙ୍କୁ ଯେଉଁ ଜାଗାରେ ସୁବିଧା ପାଉଥିଲେ, ସେଇ ଜାଗାରେ ଏମାନେ ଡିକି ଭାଙ୍ଗିକି ୟା ଡାଇଭର୍ଟ ଆଟେନସନ୍ କରିକି ସବୁ ଚୋରି और ଲୁଟ୍ ଘଟଣା କରୁଥିଲେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।